ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ସାଙ୍ଗମାଇ ଫାର୍ମିଂ ଚ୍ୟାନେଲକୁ। ଆଜି ଜାଣିବା ପାଞ୍ଚଟି ଫସଲ ବିଷୟରେ, ଯେଉଁଥିରେ କି ଆପଣମାନେ ଲକ୍ଷ ଇନକମ୍ କରିପାରିବେ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଦେଖିବା ପ୍ରଥମ ଫସଲଟି ବର୍ଷାଦିନିଆ ଟମାଟୋ ଚାଷ। ଆପଣ ଯଦି ଏହାକୁ ଜୁନ୍ ମାସରେ ତଳି ପକାଇଛନ୍ତି, ତେବେ ଏଇ ଜୁଲାଇ ମାସରେ ଲଗାଇ ପାରିବେ। ନଚେତ୍ ଆପଣମାନେ ଜୁଲାଇ ମାସରେ ବି ତଳି ପକାଇକି ଆପଣ ଏହାର 15ରୁ 20 ଦିନ ପରେ ଲଗାଇ ପାରିବେ। ଏହା ଏକ ଲାଭଜନକ ଫସଲ। ତେଣୁ ଆପଣମାନେ ଏହାକୁ ପ୍ରଥମ ଫସଲ ଭାବରେ ଲଗାଇ ପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ବର୍ଷା ଦିନିଆ ଫସଲ ଯଦି କରିବାକୁ ଚାହୁଁଛନ୍ତି, ତେବେ ବର୍ଷା ଦିନ ପାଇଁ ଗାଟୁ ପଦ୍ଧତି ବା ଉଡ଼ା ପଦ୍ଧତି ବା ଇଂଲିଶରେ ଏହାକୁ ବେଡ଼୍ ସିଷ୍ଟମ୍ ବୋଲି କୁହାଯାଏ। ଆପଣମାନେ ଏଇ ବେଡ଼୍କୁ ପ୍ରଥମେ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ଯଦି ଆପଣ ପାରୁଛନ୍ତି ମଲଚିଂ ବିଛାଇ ଦେଇପାରିବେ, ନଚେତ୍ ସେଇ ଗାଟୁ ଉପରେ ବା ବେଡ଼୍ ଉପରେ ଆପଣ ଲଗାଇ ପାରିବେ। ତେଣୁ ବର୍ଷା ଦିନରେ ଆପଣ ଯେତେ ଯାହା କାମ ଥିଲେ ବି ଆପଣ ବେଡ଼୍ ତିଆରି କରନ୍ତୁ, ତାପରେ ହିଁ ଗଛ ଲଗାନ୍ତୁ, ଯାହାଫଳରେ କି ଆପଣଙ୍କୁ ଗଛ ବୃଦ୍ଧି ହେବାରେ ସହାୟକ ହୋଇପାରିବ। ଯିବା ଦ୍ୱିତୀୟ ଫସଲଟି। ଦ୍ୱିତୀୟ ଫସଲଟି ହେଉଛି ବାଇଗଣ। ଯଦି ଆପଣ ବାଇଗଣ ଲଗାଉଛନ୍ତି, ତ ବାଇଗଣ ଯଦି ଆପଣ ଲଗାଇବାକୁ ଚାହୁଁଛନ୍ତି, ତେବେ ଯଦି ଆପଣ ମେ ଜୁନ୍ ମାସରେ ତଳି ପକାଇ ନାହାନ୍ତି, ତେବେ ଆପଣ ଏଇ ମାସରେ ପକାଇ ପାରିବେ। ଯଦି ଆପଣ ଶୀଘ୍ର ତଳିକୁ ମାନେ ରୋପଣ ଯୋଗ୍ୟ କରିବାକୁ ହେଲେ, ତେବେ ଆପଣମାନେ ଏହାକୁ ଅତି କମ୍ପୋଷ୍ଟ ଖତ ବା ଗୋବର ଖତ ବ୍ୟବହାର କରି ଯଥାଶୀଘ୍ର ବୃଦ୍ଧି କରିପାରିବେ ଏବଂ ଏହାର ଅଗଷ୍ଟ ମାସରେ ଏହାକୁ ଲଗାଇ ଦେଇପାରିବେ। କିନ୍ତୁ ଆପଣ ଏହାକୁ ଜୁନ୍ ମାସରେ ତଳି ପକାଇକି ଯଦି ଏବେ ଲଗାଉଛନ୍ତି ବା ବର୍ତ୍ତମାନ ଜୁଲାଇ ମାସରେ ଲଗାଉଛନ୍ତି, ତେବେ ଏହାର ପ୍ରଥମେ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ଯଦି ଆପଣ ପାରୁଛନ୍ତି ମଲଚିଂ ବିଛାଇ ଦେଇପାରିବେ, ନଚେତ୍ ସେଇ ଗାଟୁ ଉପରେ ବା ବେଡ଼୍ ଉପରେ ଆପଣ ଲଗାଇ ପାରିବେ। ତେଣୁ ବର୍ଷା ଦିନରେ ଆପଣ ଯେତେ ଯାହା କାମ ଥିଲେ ବି ଆପଣ ବେଡ଼୍ ତିଆରି କରନ୍ତୁ, ତାପରେ ହିଁ ଗଛ ଲଗାନ୍ତୁ, ଯାହାଫଳରେ କି ଆପଣଙ୍କୁ ଗଛ ବୃଦ୍ଧି ହେବାରେ ସହାୟକ ହୋଇପାରିବ। ଯିବା ଦର୍ଶକ ବନ୍ଧୁ, ଆଉ ଗୋଟିଏ ଫସଲ, ତାହା ହେଉଛି ଜହ୍ନି। ଜହ୍ନିକୁ ବି ଆପଣମାନେ ଏହା ତ ସିଧାସଳଖ ରୋପଣ କରିବେ। ତେଣୁ ଆପଣ ଏଇ ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ଏହାକୁ ରୋପଣ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଏହାକୁ ବି ବେଡ଼୍କୁ ପ୍ରଥମେ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ଯଦି ଆପଣ ପାରୁଛନ୍ତି ମଲଚିଂ ବିଛାଇ ଦେଇପାରିବେ, ନଚେତ୍ ସେଇ ଗାଟୁ ଉପରେ ବା ବେଡ଼୍ ଉପରେ ଆପଣ ଲଗାଇ ପାରିବେ। ତେଣୁ ବର୍ଷା ଦିନରେ ଆପଣ ଯେତେ ଯାହା କାମ ଥିଲେ ବି ଆପଣ ବେଡ଼୍ ତିଆରି କରନ୍ତୁ। ଏହାକୁ ଏକରକୁ ଆପଣ ଏକରକୁ ଲକ୍ଷେ ଟଙ୍କା ମଧ୍ୟ କମାଇ ଦେଇପାରିବେ। ଯିବା ଚତୁର୍ଥ ଫସଲ। ଚତୁର୍ଥ ଫସଲଟି ହେଲା ଆପଣଙ୍କର ମରିଚ। ମରିଚ ଯଦି ଆପଣ ଲଗାଇବେ, ଏହାକୁ ଲକ୍ଷେ ଟଙ୍କା ବି କମାଇକି ଦେଇପାରିବେ ଏକରକୁ। ଦର୍ଶକ ବନ୍ଧୁ, ଆପଣମାନେ କ'ଣ କରିବେ କି ଏହାକୁ ଜୁନ୍ ମାସରେ ତଳି ପକାଇକି ଏହା ଏଇ ଜୁଲାଇ ମାସରେ ଆପଣ ପ୍ରଥମ ସପ୍ତାହ ସୁଦ୍ଧା ଏହାକୁ ଲଗାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଏଇ 2 ମାସ ପରେ 60 ଦିନ ପରେ ଅମଳ ହୋଇଯିବ, ଯେଉଁଥିରେ କି ଆପଣଙ୍କର କଞ୍ଚା ଲଙ୍କା 40ରୁ 50 ଟଙ୍କା ହିସାବରେ ବିକ୍ରୟ କରିପାରିବେ। ତେଣୁ ଆପଣ ଏହାକୁ ବର୍ଷା ଦିନ ଫସଲ ରୂପେ ବା ଅଧିକ ଲାଭଜନକ ଫସଲ ରୂପରେ ଆପଣ ମରିଚକୁ ବି ନେଇପାରିବେ। ଯିବା ପଞ୍ଚମ ଫସଲ। ତ ପଞ୍ଚମ ଫସଲଟି ହେଉଛି ଆପଣଙ୍କର ଝୁଡ଼ୁଙ୍ଗ। ଆପଣ ଯଦି ଝୁଡ଼ୁଙ୍ଗ ଚାଷ କରୁଛନ୍ତି, ଏହାକୁ ଆପଣ 40ରୁ 50 ଦିନ ମଧ୍ୟରେ ଏହାକୁ ଅମଳ କରି ଆପଣ ଢେର ସାରା ଲାଭ ବି ନେଇପାରିବେ। ତେଣୁ ଆପଣ ଏହାକୁ ପଞ୍ଚମ ଫସଲ ହିସାବରେ ନେଇପାରିବେ, ଯାହାଫଳରେ କି ଆପଣଙ୍କୁ ଦୁଇଗୁଣ ଲାଭ ହେଇପାରିବ। ଏହାକୁ ଆପଣ 30 ସେଣ୍ଟ ପର୍ଯ୍ୟନ୍ତ ଏହାକୁ ଲଗାଇ ପାରିବେ। ତାଠୁ ଅଧିକ ଯଦି ଲଗାଉଛନ୍ତି, ତେବେ ଆପଣଙ୍କୁ ଟିକେ ରଞ୍ଜା ଦେବାର ବିଳମ୍ବ ହେଇଯିବ। ତେଣୁ ଆପଣ ଏହାକୁ 10ରୁ 30 ସେଣ୍ଟି ମଧ୍ୟରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଏଇ ପାଞ୍ଚଟି ଫସଲ ଲଗାଇ ଢେର ସାରା ଲାଭ ନେଇପାରିବେ। ଆପଣ ଯଦି ନୂଆ ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ତା ତଳେ ଦିଆଯାଇଥିବା ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣ ଯଦି ପାଞ୍ଚଟି ଫସଲ ବିଷୟରେ ଯେକୌଣସି ସମସ୍ୟା ବିଷୟରେ ଆପଣ ପଚାରିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ ଏବଂ ସୁନ୍ଦର ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ଏଇ ଫସଲ ବିଷୟରେ ସମାଧାନ ଯଥାଶୀଘ୍ର ପାଇପାରିବେ। ତେଣୁ ଡେରି ନକରି ଗୋଟିଏ କମେଣ୍ଟ ଏବଂ ଲାଇକ୍ କରିଦିଅନ୍ତୁ। ମୁଁ କହିବାର ଯଥାର୍ଥ ଏହା ଯେ ଆପଣଙ୍କର ଯଦି ଅଧିକ ଜମି ଅଛି, ତେବେ ଆପଣ ଅଧ ଏକର ଏକର ଲେଖାଏଁ ସବୁ ଫସଲ ନେଇପାରିବେ। କିନ୍ତୁ ଆପଣଙ୍କର ଯଦି ଗୋଟିଏ ଏକର ଜମି ଥିବ, ତେବେ ଆପଣ ଗୋଟିଏ ଏକରକୁ ପାଞ୍ଚ ଭାଗରେ ବିଭକ୍ତ କରିଦିଅନ୍ତୁ ଏବଂ ସେଇ ଗୋଟିଏ ଗୋଟିଏ ଭାଗରେ ଆପଣ ପାଞ୍ଚଟି ଫସଲକୁ ଲଗାନ୍ତୁ, ଯାହାଫଳରେ କି ଆପଣ ଯଦି ଗୋଟିଏ ଫସଲରେ କ୍ଷତି ପାଇବେ, ତେବେ ଅନ୍ୟ ଫସଲରେ ପାଇବେ, ଅଥବା ଗୋଟିଏ ଫସଲ ଯଦି ଶସ୍ତାରେ ଫସଲ ବିକ୍ରି ହେଇଥିବ, ତେବେ ଅନ୍ୟ ଫସଲରେ ବି ଆପଣ ଅଧିକା ରେଟ୍ ପାଇପାରିବେ। ଏହିପରି ଦୁଇ ତିନି ପ୍ରକାର ଲାଭ ହେଇପାରିବ। ତେଣୁ ଗୋଟିଏ ଫସଲ ନ ନେଇ ଆପଣ ଏହିପରି ପାଞ୍ଚଟି ଫସଲ ନେଇ ଲଗାନ୍ତୁ, ଯାହାଫଳରେ କି ଆପଣଙ୍କର ଇନକମ୍ରେ କୌଣସି କ୍ଷତି ହେବ ନାହିଁ। ଆଜି ପାଇଁ ଏତିକି, ନମସ୍କାର।